ବାଲେଶ୍ୱର ସଦର ଥାନା ଖାନନଗର ନିକଟରେ ଏକ ଘରୋଇ କମ୍ପାନୀର କ୍ୟାସିୟରଙ୍କୁ ଗୁଳି ମାରି ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ତେବେ ଏହି ଗୁଳିକାଣ୍ଡରେ କମ୍ପାନୀର କ୍ୟାସିୟର ଅଶୋକ ଜେନାଙ୍କ ଗୋଡ଼ରେ ଗୁଳି ବାଜିଛି। ମିଳିଥିବା ସୂଚନା ମତେ ଦୁଇ ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି କ୍ୟାସିୟର ଜଣକୁ ବନ୍ଧୁକରେ ଆକ୍ରମଣ କରିବା ପରେ ତାଙ୍କ ନିକଟରେ ଥିବା ୩,୨୦,୦୦୦ ଟଙ୍କାକୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ତେଣୁ ଗୁରୁତର ଅଶୋକ ଜେନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି ଏବଂ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ସେଥିରେ ବସେଇ ଦଉନ, ଗାଡ଼ିରେ ବସେଇ ଦିଅ।
ପଛରେ ଆଉ ଜାଗା ନାହିଁ।
ସେଇଠି ବସଉନାହାନ୍ତି ତ, ଜାଗା ନାହିଁ। କୋଉଠି ଯିବେ?
ସର୍ଜରୀ।
ଫଟୋ ଉଠୁ।